ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ ସୁସ୍ଥ ରହିବାର କିଛି ଟିପ୍ସ। ପ୍ରଥମ, ଆମ ଶରୀର ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୋଇବା ଦରକାର। ରସୁଣ ରସରେ ଟିକିଏ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣା କମ୍ ହୋଇଯାଇଥାଏ। ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ, ସେଥିପାଇଁ ପାଣି ପିଇବା କମ୍ କରନ୍ତୁ ନାହିଁ। ଖାଦ୍ୟ ଖାଇବା ବେଳେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ପ୍ରତ୍ୟେକ ଦିନ କିଛି ସମୟ ପାଇଁ ସବୁଜ ଘାସ ଉପରେ ଚାଲିବା ଉଚିତ। ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୁଅନ୍ତୁ, କାରଣ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ଏକ ଭାଗରେ ଭାରି ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାଗରେ ବାଣ୍ଟି ହୋଇଯାଏ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇ ଫୁଟାନ୍ତୁ ଆଉ ତାକୁ ସେବନ କଲେ କାଶ, ଥଣ୍ଡା, ଥକା ଆଦି ହୋଇନଥାଏ। ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବିମାରୀ ହେବ ନାହିଁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଲୋ ଅଛି, ସେମାନେ ଚା ଜାଗାରେ କଫିର ସେବନ କରନ୍ତୁ। ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧେଇବା କଥା ନୁହେଁ। ପ୍ରତିଦିନ ଦିନରେ ଗୋଟେ ଥର ଦହି କିମ୍ବା ଲସି ନିହାତି ନିଅନ୍ତୁ। ଆପଣ ଆପଣଙ୍କ ଡାଏଟ୍ରେ ସବୁଜ ପନିପରିବା, ଡାଲି ଏବଂ ଋତୁ ଅନୁସାରେ ଯେଉଁ ଫଳ ମିଳୁଛି, ଏହାର ବ୍ୟବହାର ନିହାତି କରନ୍ତୁ। ଏମିତି କଲେ ଆପଣ ସବୁବେଳେ ସୁସ୍ଥ ରହିବେ। ସୋ ଫ୍ରେଣ୍ଡସ୍, ଏମିତି ଆହୁରି ଅନେକ ଆଗକୁ ହେଲ୍ଥ ଟିପ୍ସ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।